ବିଜୁ ବାବୁ, କେବଳ ଏତିକି ନାମ ହିଁ ଯଥେଷ୍ଟ ବୁଝିବା ପାଇଁ। କେବଳ ରାଜ୍ୟ ନୁହେଁ, ବିଶ୍ୱସ୍ତରରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚିତି। ସେହି ମହାନ ଜନନାୟକ ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଜି 105ତମ ଜୟନ୍ତୀ। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି କାର୍ଯ୍ୟକ୍ରମ। ଠିକ୍ ସେହିପରି କଟକ ଆନନ୍ଦ ଭବନରୁ ଏକ ସାଇକେଲ ରାଲି ବାହାରି ପୁରା କଟକ ସହର ପରିକ୍ରମା କରିଥିଲା। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଶହ ଶହ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। ପରେ ରାଲି ପହଞ୍ଚିଥିଲା ରାଜଧାନୀ ଭୁବନେଶ୍ୱରରେ। ରାଜ୍ୟ ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସାମିଲ ହୋଇଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ପାଟଶାଣୀ, ବବି ଦାସ ପ୍ରମୁଖ ନେତା ଓ ଦଳୀୟ କର୍ମୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହ ରାଜ୍ୟବାସୀଙ୍କୁ ଦେଇଥିଲେ ଉଦ୍ବୋଧନ। ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ବିଜୁବାବୁଙ୍କର ଲକ୍ଷ୍ୟ ଥିଲା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ।